ଟପ୍ ମାଓ ନେତାଙ୍କ ନୂଆ ଠିକଣା ଟ୍ରାଇ ଜଙ୍କସନ। ତିନିଟି ରାଜ୍ୟ କରିଡରକୁ ବାଛିଛନ୍ତି ମାଓବାଦୀ। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁକୁ ଟ୍ରାଇ ଜଙ୍କସନ ଭାବରେ ମାଓଗଡ଼ର ନୂଆ ଠିକଣା ବାଛିଛନ୍ତି ମାଓବାଦୀ। ସୁରକ୍ଷା ଜବାନଙ୍କ ଜୋରଦାର ଅପରେସନ ଯୋଗୁଁ, ସୁରକ୍ଷାକାରୀ ଯବାନଙ୍କର ଜୋରଦାର ଅପରେସନ ଯୋଗୁଁ ବର୍ତ୍ତମାନ ନିଜ ଜୀବନ ବଞ୍ଚାଇବା ଲାଗି ଅନ୍ୟ ସୁରକ୍ଷିତ ସ୍ଥାନ ବାଛୁଛନ୍ତି ମାଓବାଦୀମାନେ। ଏହିସବୁ ଅଞ୍ଚଳଗୁଡ଼ିକରେ ନିଜର ଗଡ଼ କରିବାକୁ ମାଓବାଦୀ ପ୍ରସ୍ତୁତି ଚଳାଇଛନ୍ତି। ଏହାର ଦାୟିତ୍ୱ ନେଇଛନ୍ତି ଟପ୍ ମାଓ ନେତା ଗଣେଶ ଉଇକେ। ବସ୍ତର ଇଲାକାରେ 2020 ମସିହାରେ 40 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। 2021 ମସିହାରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଛି। ମାଓବାଦୀ ଏହି ଅଞ୍ଚଳରେ ରହିବା ସୁରକ୍ଷିତ ମଣୁନଥିବାରୁ ପଳାୟନ ଏକମାତ୍ର ଉପାୟ ବୋଲି ବସ୍ତର ଆଇଜି ସୁନ୍ଦରାଜ ପି ସୂଚନା ଦେଇଛନ୍ତି।
सीपीआई माओवादी संगठन वर्तमान में सिर्फ एक लुटेरे एवं हत्यारा गैंग के रूप में काम कर रहा है। माओवादी संगठन बिल्कुल दिशाहीन एवं नेतृत्वहीन हो चुकी। टॉप नक्सल कैडर्स अधिकतम बाहर राज्य से हैं। उन्होंने स्थानीय कैडर्स को गुमराह करते हुए उनके माध्यम से अनेक निर्दोष आदिवासी ग्रामीण को पुलिस की मुखबिर के शक पर मारना, पीटना, हत्या करना, जन सुविधा के लिए बनाया गया सड़क पुल पुलिया को क्षतिग्रस्त करना, आदिवासी बच्चे पढ़ने वाला स्कूल आश्रम को तोड़फोड़ करना, इस प्रकार की नकारात्मक गतिविधि को अंजाम दी जा रही है। बस्तर क्षेत्र को नक्सल आतंक से मुक्ति दिलाने के लिए शासन की विश्वास, विकास, सुरक्षा के त्रिवेणी कार्य योजना को क्रियान्वयन की जा रही है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରସାଦ, କୋଉଠି ନା କୋଉଠି ମାଓବାଦୀ ସୁରକ୍ଷା ବାହିନୀଙ୍କର କମ୍ବିଂ ଅପରେସନ ଦ୍ୱାରା ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଏଇ ଟ୍ରାଇ ଜଙ୍କସନ ବାଛିବାକୁ ପଡୁଛି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ମାଲକାନ ଜିଲ୍ଲାରେ ତା ସହିତ ସୀମାନ୍ତ ଲାଗିଛି ଯୋଉ ଛତିଶଗଡ଼ରେ ଯେଭଳି ଭାବରେ ମାଓବାଦୀମାନେ ନିଜର ଗଡ଼ ବାଛି ନେଇଥିଲେ, ନିଜର ସୁରକ୍ଷିତ ସ୍ଥାନ ବାଛି ନେଇଥିଲେ, ବର୍ତ୍ତମାନ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଏବେ ସେଇ ଅଞ୍ଚଳ ପଳାୟନ କରିବାକୁ ଚିନ୍ତା କରି ବସିଲେଣି। ଯାହାକି ବସ୍ତର ଡିଭିଜନରେ ଯେଭଳି ଭାବରେ ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ, ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏସଓଜି, ଡିବିଏ, ବିଏସଏଫ ଯବାନ ପକ୍ଷରୁ ଅହରହ ମାଓବାଦୀଙ୍କ ଦମନ ଅପରେସନ ଜାରି ରଖିଥିବାରୁ ମାଓବାଦୀମାନେ ଏବେ ବ୍ୟାକଫୁଟରେ, ଅନେକ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତେଣୁ ବର୍ତ୍ତମାନ ସେମାନେ ଏକ ନୂଆ ଗଡ଼ କରିବାକୁ ସେମାନେ ଚିନ୍ତା କଲେଣି, ଯାହାକି କେରଳ, କର୍ଣ୍ଣାଟକ, ତାମିଲନାଡୁ ଏହି ତିନୋଟି ରାଜ୍ୟର କରିଡରକୁ ନିଜର ସୁରକ୍ଷିତ ସ୍ଥାନ ବାଛି ନେଇଛନ୍ତି, ଯାହାକି ଟ୍ରାଇ ଏଙ୍ଗେଲ, ଯାହାକି ଟ୍ରାଇ ଜଙ୍କସନ ଏଇ ନାମରେ ସେଇ ଅଞ୍ଚଳକୁ ଘୋଷଣା କରିଛନ୍ତି, ଯାହାକି ବସ୍ତର ଆଇଜି ଏହା ନେଇକି ସ୍ପଷ୍ଟ କରିଛନ୍ତି।
ପ୍ରସାଦ, ମାଓ ଦମନ ପାଇଁ ଏଠି ସୁରକ୍ଷା ବାହିନୀ ପକ୍ଷରୁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଯଦିଓ ବର୍ତ୍ତମାନ ଏହି ଟ୍ରାଇ ଜଙ୍କସନକୁ ବଛାଯାଇଛି ମାଓ ଗଡ଼ ପକ୍ଷରୁ ବା ମାଓବାଦୀଙ୍କ ପକ୍ଷରୁ, ଏକଥା କୁହାଯାଇପାରେ ପୁଣି ଥରେ ଏଭଳି ଏକ ଷ୍ଟ୍ରାଟେଜି ଦରକାର ଯେଉଁଥିରେ ଏହି ଟ୍ରାଇ ଜଙ୍କସନରେ ବି ମାଓବାଦୀ ତିଷ୍ଠି ପାରିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମାଲକାନ ଜିଲ୍ଲା ହଉ କି ଛତିଶଗଡ଼, ଏଇ ଅଞ୍ଚଳରେ ଯେଭଳି ଭାବରେ ସରକାରଙ୍କର ଯୋଉ ବିକାଶ କାର୍ଯ୍ୟ ଜାରି ରହିଛି ଆଉ ସେ ଅଞ୍ଚଳରେ ଲୋକଙ୍କର ସବୁ ମୌଳିକ ସୁବିଧା ପହଞ୍ଚେଇ ପାରିଛି, ସେଇ ଅନୁରୂପ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଯୋଉ ରାଜ୍ୟରେ ମାଓବାଦୀମାନେ ନିଜର ସୁରକ୍ଷିତ ସ୍ଥାନ ବାଛି ନେଇଛନ୍ତି ଆଉ ସେଇ ଅଞ୍ଚଳରେ ଅପରେସନକୁ ଜୋରଦାର କରିବା ଆବଶ୍ୟକ ରହିଛି, ଯାହାଦ୍ୱାରା ଯାଇକି ମାଓବାଦୀଙ୍କୁ ପୁଣି ଥରେ ବ୍ୟାକଫୁଟକୁ ଅଣାଯାଇପାରିବ।
ପ୍ରସାଦ, ବଢୁଥିବା ମାଓବାଦୀଙ୍କର ଗତିବିଧିକୁ ଦେଖିକି ହିଁ ଏଭଳି ଅନୁମାନ କରି କୁହାଯାଉଛି ଯେ ପ୍ରକୃତରେ ଏଇ ଟ୍ରାଇ ଜଙ୍କସନରେ ଏବେ ମାଓବାଦୀ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ବା ଚେଷ୍ଟା ଚଳାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଗଣେଶ ଉଇକେ ଏଇ ଯୋଉ ଟ୍ରାଇ ଜଙ୍କସନରେ ମୁଖ୍ୟ ଲିଡର ଭାବେ ତାକୁ ପଦବୀ ଦିଆଯାଇଛି, ସେ ଅଞ୍ଚଳ ଯାହାକି ବସ୍ତର ଆଉ ମାଲକାନଗିରି ଅଞ୍ଚଳରେ ସେ ବିଭିନ୍ନ ଯୋଉ ମାଓ ଦମନ ଅପରେସନ ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଯାହାଦ୍ୱାରା କି ସେ ଅଞ୍ଚଳରୁ ଏବେ ଖସି ଯାଇ ସେ ଅଞ୍ଚଳରେ ସୁରକ୍ଷିତ ଭାବେ ରହିବାକୁ ଚିନ୍ତା କରୁଛନ୍ତି। ତା ସହିତ ଅନେକ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ସେଇ ଟ୍ରାଇ ଜଙ୍କସନ ଅଞ୍ଚଳରେ ରହି ନିଜର ଗଡ଼କୁ, ସଂଗଠନକୁ ସୁଦୃଢ କରିବା ପାଇଁ ଯେଭଳି ଭାବରେ ଯୋଜନା କରୁଛନ୍ତି।
ଓକେ, ମାଓ ଦମନ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ, ଯେଉଁଠିକି ମାଓବାଦୀ ନିଜର ଗଡ଼ ପରିବର୍ତ୍ତନ କରୁଛନ୍ତି ଏବଂ କୋଉଠି ନା କୋଉଠି ସୁରକ୍ଷା ବାହିନୀ ପ୍ରତି ଗୋଟେ ବଡ଼ ଭୟ ବୋଲି କୁହାଯାଇପାରେ। ଏବଂ ଅନ୍ୟପଟେ ମାଓଗଡ଼ ଭୁଷୁଡ଼ିବାରେ ଏବଂ ପ୍ରକୃତରେ ମାଓ ଦମନ କ୍ଷେତ୍ରରେ ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ଼ ଏଠି ସଫଳତା, ଯାହାଦ୍ୱାରା ଏହା ସଫଳ ହୋଇଛି ବୋଲି କୁହାଯାଇପାରେ ଯେ ମାଓବାଦୀ ଅନ୍ୟ ଗଡ଼ ବାଛିବାକୁ ପଡ଼ିଛି। ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ।